ଆକ୍ସନ ମୋଡ୍ରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଅପରାଧୀଙ୍କୁ ଦେଇଛନ୍ତି କଡ଼ା ଚେତାବନୀ। କ୍ରାଇମ୍ ମିଟିଂରେ ଥାନା ଅଧିକାରୀଙ୍କୁ ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପିପଲ ଫ୍ରେଣ୍ଡଲି ପୁଲିସିଂ ପାଇଁ ଫୋକସ୍ ରହିଛି। ମହିଳା, ବରିଷ୍ଠ ନାଗରିକଙ୍କୁ ପ୍ରାଧାନ୍ୟ ଦିଆଯାଇଛି।
ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ଗ୍ରହଣର ପରେ ଡିସିପି ପୁରାପୁରି ଆକ୍ସନ୍ ମୋଡ଼ରେ ରହିଛନ୍ତି। ଯେଉଁଭଳି ଭାବରେ ଟ୍ରାଫିକିଂ ନାଇଟ୍ରେ ମଧ୍ୟ କଣ୍ଟ୍ରୋଲ କରିବା, ସେଇଭଳି ଭାବରେ ଯେଉଁ ମଦୁଆମାନଙ୍କୁ ଧରିବା, ଆଉ ଗତକାଲି ମଧ୍ୟ ଗୋଟେ କ୍ରାଇମ୍ ମିଟିଂ କରିଛନ୍ତି। ସାର୍, କ'ଣ ପ୍ରାୟୋରିଟି ଆପଣ ରଖିଛନ୍ତି ଏ ବାବଦରେ?
କ୍ରାଇମ୍ କଣ୍ଟ୍ରୋଲ କେମିତି କରାଯିବ, ଯେତେ ବି ଆମର ଏଠି ମେନଲି ପ୍ରପର୍ଟି ରିଲେଟେଡ୍ ଅଫେନ୍ସେସ୍ ଯାହା ହେଉଛି, ତାକୁ କେମିତି କଣ୍ଟ୍ରୋଲ କରାଯିବ, ସେସବୁ ନେଇକି ଗୋଟେ ପ୍ଲାନ୍ ଅଫ୍ ଆକ୍ସନ୍ କ୍ରିଏଟ୍ କରାଯାଇଛି। ମେନ୍ ଫୋକସ୍ ଆମର ରହୁଛି ପ୍ରିଭେଣ୍ଟିଭ୍ ପୁଲିସିଂ ଉପରେ। ଆଉ ଆମେ ଯେତେ ବି ପିକ୍ ଆୱାର୍ସ ଅଛି, ସେସବୁ ଆୱାର୍ସରେ ଆମେ ଆମର ପ୍ରେଜେନ୍ସ ବନେଇକି ରଖିବାକୁ ପ୍ଲାନ୍ କରିଛୁ। ତ ବିଭିନ୍ନ ମାଧ୍ୟମ ସେ ପେଟ୍ରୋଲିଂ ହଉ या ଆମର ଭେହିକଲ୍ ଚେକିଂ, ନାଇଟ୍ ବ୍ଲକିଂ ହଉ, और ଯେତେ ବି ଲୋକ ଓପନ୍ ଡ୍ରିଙ୍କିଂ या ଅନ୍ୟ ସବୁ ଜାଗାରେ ବସିକି ଏମିତି ଆଣ୍ଟି ସୋଶାଲ ଆକ୍ଟିଭିଟିଜ୍ କରୁଛନ୍ତି, ସେମାନଙ୍କୁ ଟାର୍ଗେଟ୍ କରାଯିବ। और ରାତ୍ରି ସମୟରେ ଯେତେ ବି ଲୋକ ଯିବା ଆସିବା କରୁଛନ୍ତି, ସମସ୍ତଙ୍କୁ ଭେରିଫାଇ କରାଯିବ। ମାର୍କେଟ ଯେଉଁ ସମୟରେ କ୍ଲୋଜ୍ ହେବା କଥା, ସେ ସମୟରେ ମାର୍କେଟ ଆମେ କ୍ଲୋଜ୍ କରିବାକୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ କି ଅନ୍ନେସେସରି ଯେଉଁ ଅନୱାଣ୍ଟେଡ଼ ଲୋକ ଅଛନ୍ତି, ସେମାନେ ଲୁଚି ଛିପିକି ବୁଲି ପାରିବେନି। ସେମାନଙ୍କୁ ଆମେ ଖୋଜିବୁ ଆଉ ଖୋଜି ଖୋଜିକି ସେମାନଙ୍କ ଅଗେନ୍ଷ୍ଟରେ ଆକ୍ସନ୍ କରାଯିବ।
ସାର୍, ବିଶେଷ କରି ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଥିବେ ଲୁଟ୍, ଛିନତାଇ ଏଇସବୁ ଘଟଣା ଗୁଡ଼ିକ ବଢ଼ି ଚାଲିଛି, ଷ୍ଟ୍ରିଟ୍ କ୍ରାଇମ୍ ବଢ଼ି ଚାଲିଛି, ତା ବିରୁଦ୍ଧରେ କିଛି ଗୋଟେ ଷ୍ଟ୍ରାଟେଜିକ୍ କରିଛନ୍ତି କି, ବିଶେଷ କରି ଏଇଭଳି ଭାବରେ କରିବା ପାଇଁ? କାରଣ ଜେଲ୍ ଫେରନ୍ତା ଗୁଡ଼ାଏ ଲୋକ ଏଇଭଳି ଭାବରେ କାମ କରୁଛନ୍ତି। ସାର୍, କ'ଣ ରହିବ ଆପଣଙ୍କର ଷ୍ଟ୍ରାଟେଜି?
ଡିଟେକ୍ସନ୍ ଆଣ୍ଡ ପ୍ରିଭେନ୍ସନ୍ ଆମର ଟୁ ପ୍ରଙ୍ଗ ଷ୍ଟ୍ରାଟେଜି ରହିବ। ଆମେ ଯେତେ ଯେଉଁ ଭିଜିବଲ୍ ପୁଲିସିଂ या ଅନ୍ୟ ଆମର ମେଥଡ଼୍ସ ଅଛି, ତା ଦ୍ୱାରା ଆମେ ଚେଷ୍ଟା କରୁଛୁ କି ଆମେ ପ୍ରିଭେଣ୍ଟ କରିପାରିବୁ ଏ ସବୁ ପ୍ରକାରର କ୍ରାଇମ୍। ଆଉ ଯଦି କ୍ରାଇମ୍ ହେଉଛି, ତାକୁ ଇମିଡ଼ିଏଟଲି ଡିଟେକ୍ସନ୍ କରିବା ଆମର ଉଦ୍ଦେଶ୍ୟ ଅଛି। ଆଉ ଇଏ ଯେତେ ବି କ୍ରିମିନାଲ୍ସ ଅଛନ୍ତି, ସେମାନଙ୍କ ଅଗେନ୍ଷ୍ଟରେ ଆମେ ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ୍ ଗ୍ରହଣ କରିବୁ।
ସାର୍, ବଟ୍ ଅପରାଧୀମାନଙ୍କୁ ଗୋଟେ କଡ଼ା ଚେତାବନୀ ଆମେ କହିପାରିବା, ଯେଉଁମାନେ ଆଇନକୁ ହାତକୁ ନେଉଛନ୍ତି, ରାସ୍ତାରେ ବୁଲୁଛନ୍ତି, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଦେଖାଯାଇଥିଲା କେବିଏନ୍ ଗ୍ୟାଙ୍ଗ ଭଳିଆ କିଛି ଯୁବକ ସେମାନେ କରୁଛନ୍ତି, ସେମାନଙ୍କୁ ପୁରା କଡ଼ା ଚେତାବନୀ କ'ଣ ସାର୍ କହିବେ?
ଯେତେ ବି ଅପରାଧୀ ଅଛନ୍ତି, ଅପରାଧରେ ଇନଭଲ୍ଭ ହେଉଛନ୍ତି, ସମସ୍ତଙ୍କ ଅଗେନ୍ଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ କରାଯିବ। ଆଉ ଆମେ ଆଜ୍ ପର୍ ଦ ଲ ଯେଉଁ ଯେଉଁ ସେମାନେ କ୍ରାଇମ୍ ଯଦି କରୁଛନ୍ତି ୟା ଇନଭଲ୍ଭ ହେଉଛନ୍ତି ୟା ସେମାନଙ୍କର କିଛି ଟେଣ୍ଡେନ୍ସି ଅଛି, ସମସ୍ତଙ୍କୁ ଆମେ ୱାଚ୍ ରଖିବୁ। ଆଉ ଯଦି କେଉଁଠି କିଛି ଆମକୁ ଖବର ମିଳୁଛି, ଆମେ ସେ ଅନୁସାରେ କାମ କରିବୁ।
ସାର୍, ଲାଷ୍ଟଲି ଆପଣ ପିପୁଲ ଫ୍ରେଣ୍ଡଲି ପୋଲିସିଂ କଥା କହିଥିଲେ, ବସ୍ତିକୁ ମଧ୍ୟ ଯାଇଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି, ତ କେମିତି ଲୋକ ପୋଲିସ ଉପରେ କେତେ ଅଧିକା ଭରସା କରିବେ, ସେ ନେଇକରି କ'ଣ ସାର୍ ବ୍ୟବସ୍ଥା କରୁ?
ଆମର କ୍ରାଇମ୍ ମିଟିଂରେ ବି ଗୋଟେ ପାର୍ଟ ରହିଛି କି ପିପଲ୍ ଫ୍ରେଣ୍ଡଲି ପୁଲିସିଂ କେମିତି କରାଯିବ। ଆଉ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ମିନିମମ୍ ଟାଇମ୍ରେ ଯେତେ ବି କମ୍ପ୍ଲେନେଣ୍ଟ ଆସୁଛନ୍ତି, ସେମାନଙ୍କର ଗ୍ରିଭେନ୍ସକୁ ରିଜଲ୍ଭ କରିକି ୟା ସେମାନଙ୍କର କେସ୍ ଯଦି ଅଛି ତାକୁ ରେଜିଷ୍ଟର କରିକି ସେମାନଙ୍କୁ ଆମକୁ ଯାହା ଜଷ୍ଟିସ୍ ଦିଆଯିବା କଥା ସେ ପ୍ରୋଭାଇଡ଼ କରାଇବାର ଅଛି। ଆଉ ଥାନାରେ ୱେଟିଂ ଟାଇମ୍ କମ୍ କରିବାର ଅଛି। ଆଉ ଯେତେ ସିନିୟର ସିଟିଜେନ୍ସ ଅଛନ୍ତି, ସିନିୟର ସିଟିଜେନ୍ସ ପାଇଁ ମଧ୍ୟ ଆମେ ରେଗୁଲାର ସେ ଇଣ୍ଟରାକ୍ସନ୍ ପ୍ଲାନ୍ କରିଛୁ। ସେ ନୋଡ଼ାଲ ସେଲ୍କୁ ମୁଁ ପୁଣି ରିଭ୍ୟୁ ମିଟିଂ ରଖିକି ତାକୁ ଆକ୍ଟିଭେଟ୍ କରିବାକୁ ପ୍ଲାନ୍ କରିଛି।
ପିପୁଲ ଫ୍ରେଣ୍ଡଲି ପୋଲିସିଂ ସହିତ ମହିଳା, ବରିଷ୍ଠ ଅଧିକାରୀ, ବରିଷ୍ଠ ନାଗରିକ ସମସ୍ତଙ୍କ ପାଇଁ ଯେଉଁଭଳି ଭାବରେ କମ୍ ସମୟରେ ସେମାନେ ନିଜର ଏଫଆଇଆର୍ ଦାଖଲ କରିବେ, ସେଥିପାଇଁ ମଧ୍ୟ ସେ ଷ୍ଟ୍ରାଟେଜି କରିଛନ୍ତି। ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।